ଓମ୍ ଶାନ୍ତି। ଆମେ ସମସ୍ତେ ସେ ଅଦୃଶ୍ୟ ଭଗବାନଙ୍କ ପାଖରେ ଆଶା ରଖିଥାନ୍ତି ଆଉ ଏହା କୁହନ୍ତି ସେ ସର୍ବୋଚ୍ଚ ସତ୍ତା, ସର୍ବଶକ୍ତିମାନ। ତେବେ ସେ ଭଗବାନଙ୍କ ପାଇଁକି ଆମେ ଆରାଧନା କରନ୍ତି, ପ୍ରାର୍ଥନା କରନ୍ତି, ତାଙ୍କୁ ଖୋଜନ୍ତି। ସେ କିଏ, କେଉଁଠି ରହନ୍ତି, କ'ଣ କରନ୍ତି, ତାଙ୍କୁ ଆମେ ଜାଣିଛେ କି? କିନ୍ତୁ କୁହାଯାଏ ଅସହାୟକୁ ସହାୟକ ହେଲେ ପ୍ରଭୁଙ୍କ ସେବା ସମ୍ଭବ ହେଇପାରେ। କୁହାଯାଏ ଗରିବର ସେବା ହିଁ ମାଧବର ସେବା। ପ୍ରଭୁଙ୍କୁ ଗରିବ ନିୱାଜ କୁହାଯାଏ। ତେବେ ଆଜି ସେ ପ୍ରକାରର ଅନୁଭୂତି, ଭଗବାନ କେତେବେଳେ କେଉଁଠି କେଉଁ ରୂପରେ ଆମ ପାଖରେ ପହଞ୍ଚିକରି ସହାୟକ ହୁଅନ୍ତି, ସେ କଥାର ତାତ୍ପର୍ଯ୍ୟକୁ ବି ଆମେ ବୁଝିଯିବା ଦରକାର। ଥରେ ଜଣେ ବେରୋଜଗାର ବ୍ୟକ୍ତି, ଯିଏକି ରୋଜଗାରର ସୋର୍ସ ଖୋଜୁଥିଲେ, ସିଏ କେମିତି ଗୋଟେ କିଛି ଅର୍ଜନ କରିବେ, ଚାକିରିଟିଏ ହେବ, ତା ପାଇଁକି ବହୁତ ପରିଶ୍ରମ କରନ୍ତି। ଦିନେ ଗୋଟିଏ ଇଣ୍ଟରଭ୍ୟୁ ପାଇଁକି ଡାକରା ଆସିଗଲା। ତେଣୁ ସିଏ କହିଲେ, ମୁଁ ସେଦିନ ସନ୍ଧ୍ୟାରେ ଆସିକିରି ମୋର ଯେଉଁ ବସ୍ତ୍ର, କାରଣ ଅସହାୟ ହେଇଯାଇଥିଲେ, ମନ ଭିତରେ ନିରାଶା ଭାବ ଆସିଯାଇଥିଲା କି ଏ ସମାଜରେ ବଞ୍ଚିବା ପାଇଁ ମୁଁ କ'ଣ କରିବି, ପାଠଶାଠ ତ ଏତେ ପଢ଼ିଛି କିନ୍ତୁ ଚାକିରିଟିଏ ହେଇପାରୁନି। ତେବେ ତା ପାଇଁକି ପ୍ରସ୍ତୁତି ଦରକାର ଇଣ୍ଟରଭ୍ୟୁକୁ ଫେସ୍ କରିବା ପାଇଁ। ତେଣୁ ସିଏ ଆସିକିରି ସେ ତାଙ୍କ ଅନୁଭବରେ କହୁଥାନ୍ତି, ଗୋଟିଏ ମୋର ଡ୍ରେସ୍ ଥାଏ ଯାହାକୁ ପିନ୍ଧିକିରି ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଏ, ତାକୁ ସଫା କରିଦେଇଥିଲି, ତାକୁ ପଡ଼ୋଶୀ ଘରୁ ଆଇରନ୍ ମାଗିକି ଆଇରନ୍ କଲି। ଆଉ ତା ପରଦିନ ଯିବା ପାଇଁ ବାହାରୁଛି ସହରରେ ଇଣ୍ଟରଭ୍ୟୁ, ସେଠି ପହଞ୍ଚିବା ପାଇଁ କମ୍ ସେ କମ୍ ମୋତେ 200 ଟଙ୍କା ଦରକାର, ପକେଟରେ 10 ଟଙ୍କା ଅଛି। ତେଣୁ ସକାଳୁ ତରବର ହେଇକିରି ବାହାରିକିରି 2ଟା ବିସ୍କୁଟ ଖାଇକିରି ବାହାରିଗଲେ। ରାସ୍ତାରେ କାଳେ କାହାର ଲିଫ୍ଟ ମିଳିଯିବ ଏଇ ଚିନ୍ତା କରିକିରି ବସ୍ ଷ୍ଟାଣ୍ଡକୁ ଗଲେ। ବସ୍ ଷ୍ଟାଣ୍ଡରେ ବସ୍ ପାଇଲେନି। ବହୁତ ସମୟ ଧରି ବସ୍ ନ ଆସିବାରୁ ପାଖରେ ଥିବା ଗୋଟେ ମନ୍ଦିରକୁ ପଳେଇଲେ। ମନ୍ଦିରରେ ଦର୍ଶନ କରିକିରି ତା ସାମ୍ନାରେ ଥିବା ସିଡ଼ିରେ ବସିକିରି ଭାବୁଥାନ୍ତି କି ଏବେ ମୁଁ କ'ଣ କରିବି, କେମିତି ଯିବି, ମୋର ଇଣ୍ଟରଭ୍ୟୁର ସମୟ ପଳେଇବ। ଏକ ତ ପାଖରେ ପଇସା କମ୍, କେତେ ବାଟ ଏଇ ଉଦୁଉଦିଆ ଖରାରେ ଚାଲି ଚାଲିକିରି କାହାର ଲିଫ୍ଟର ଆଶା କରିକିରି ପଇସାକୁ ସେ ସମ୍ଭାଳିକିରି ରଖିଛନ୍ତି, କିନ୍ତୁ ଯିବାକୁ ହବ, ପଇସା ନାହିଁ। ପାଖରେ ଦେଖିଲେ ଜଣେ ଫକୀର ବସିଛନ୍ତି। ସେ ଫକୀରର ଭିକ୍ଷା ଥାଳରେ ଦେଖିଲେ କେତେ ଗୁଡ଼ିଏ ପଇସା ପଡ଼ିଛି। ସେ ସବୁତକକୁ ଯେତେବେଳେ ଗଣିଲେ, କହିଲେ ଯେତେକ ପଇସା ଥିଲା ମୋର ବ୍ୟାଙ୍କ ଆକାଉଣ୍ଟରେ ଯେତିକି ପଇସା ଅଛି, ପକେଟରେ ଯେତିକି ପଇସା ଅଛି, ଏସବୁକୁ ମିଶାଇ ଦେଲେ ଯେତିକି, ତାଠୁ ବି ଅଧିକ ପଇସା ଅଛି। କିଛି ସମୟ ପରେ ସେ ଫକୀର ଜଣକ ଏ ବ୍ୟକ୍ତିଙ୍କ ଆଡ଼କୁ ଅନେଇକି ପଚାରିଲେ, କିଛି ଦରକାର, କିଛି ସାହାଯ୍ୟ ଚାହୁଁଛ? ଇଏ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, କ'ଣ ସାହାଯ୍ୟ କରିପାରିବ? କହିଲା, ଯଦି ଚାହୁଁଛ କିଛି ଟଙ୍କା ନେଇପାର, ଯାହା ବି ମୋର ଏଇ ଭିକ୍ଷା ଥାଳରେ ଅଛି, ଏଇ ଗିନାରେ ପଡ଼ିଛି, ତମେ ସବୁ ନେଇଯାଇପାର। ଆଶ୍ଚର୍ଯ୍ୟ ହେଇକି ସେ ଲୋକ ଜଣକ ପଚାରିଲେ, ତାପରେ ତମେ ତ ଭିକ୍ଷା କରିକିରି ବଞ୍ଚୁଛ, ତମେ ଖାଇବ କ'ଣ? ସେ ବ୍ୟକ୍ତିଟି ତରବର ହେଇକି କହିଲା କି ମୁଁ ଭିକ୍ଷା କରୁନି, ମୁଁ ତ ଜଣେ ଫକୀର, ମୁଁ ଏଇଠି ବସିଛି, ଲୋକମାନେ ପୁଣ୍ୟ ଅର୍ଜନ କରିବା ପାଇଁ ଏଇଠି ପକେଇ ଯାଉଛନ୍ତି, ମୋତେ କେବଳ ଗୋଟେ ଓଳିର ଖାଇବା ଦରକାର ଆଉ କିଛି ଔଷଧ। ମୋର ଦିନ ଯାକରେ ଯେତିକି ଗିନାରେ ପଡ଼େ ମୁଁ କେବଳ ସେତିକି ମୋ କାମରେ ଲଗାଏ, ଆଉ ବାକି ତକ ଏଇ ମନ୍ଦିରର ହୁଣ୍ଡିରେ ପକେଇ ଦିଏ। ଆଉ ଏଇଠି ବସିଛି କେବଳ ଲୋକଙ୍କର ସାହାଯ୍ୟ କରିବା ପାଇଁ। ଏ ପ୍ରକାର କଥା ଶୁଣିଲାରୁ ସେ ଲୋକ ଜଣକ ଆଶ୍ଚର୍ଯ୍ୟ ହେଇକି ଅନଉଥାଏ, ଭିତରେ ତ ଦରକାର ହିଁ ଅଛି। ସେ ଫକୀର ଜଣକ 200 ଟଙ୍କା ଗଣି ଗଣିକିରି କାଢ଼ିକିରି ଏ ବ୍ୟକ୍ତିଟିକୁ ଦେଲେ। ତାପରେ ଏ ଲୋକଟି ସିଧା ବଡ଼ ଖୁସିରେ ଭାବୁଥାଏ, ସତରେ କ'ଣ ଭଗବାନ ଡାକରା ଶୁଣନ୍ତି? ଆଜି ଏ ଫକୀର ତ ମୋ ପାଇଁ ଭଗବାନ। ମୋ ମନରେ ଯେଉଁ ଏତେ ଚିନ୍ତା ଥିଲା, ସେ ଚିନ୍ତା ମୋର ପୋଛିକିରି ସେ ମୋତେ ଟଙ୍କା ଧରେଇଦେଲା। ସେ ଶୀଘ୍ର ଖୁସିରେ ଯାଇକିରି ବସ୍ ପାଇଗଲା।
ଯାଇକି ସେ ସହରରେ ପହଞ୍ଚିକିରି ଇଣ୍ଟରଭ୍ୟୁ ଦେଲା। ଇଣ୍ଟରଭ୍ୟୁରେ ସିଲେକ୍ଟ ବି ହେଇଗଲା। ତାପରେ ବଡ଼ ଖୁସିରେ ସେ ଫେରୁଥାଏ ଆଉ ବସ୍ରୁ ଓହ୍ଲେଇକିରି ଭାବିଲା କି ମୁଁ ଟିକେ ସେ ଫକୀରକୁ ଦେଖା କରିକିରି ଧନ୍ୟବାଦ କରିଦିଏ। ତେଣୁ ସେ ସିଧା ମୁହେଇଲା ମନ୍ଦିର ଆଡ଼କୁ। ମନ୍ଦିରରେ ଯାଇକି ଦେଖିଲା ବେଳକୁ ମନ୍ଦିରର ସିଡ଼ି ଉପରେ ଭିଡ଼ ହେଇଛି। କ'ଣ ପାଇଁ ଭିଡ଼ ହେଇଛି ଏହା ଦେଖିକିରି ସେ ଭିତରେ ଆଡ଼େଇକିରି ଯେତେବେଳେ ପଶିକିରି ଦେଖନ୍ତି ତ ଦେଖିଲେ ସେଇ ଲୋକ, ସେଇ ଫକୀର ଜଣକ ସେଠି ମରିକିରି ପଡ଼ିଛି। ଜଣେ ଲୋକକୁ ଡାକିକିରି ସେ ବ୍ୟକ୍ତି ଜଣକ ପଚାରିଲେ କି କ'ଣ ହେଲା, କେମିତି ସବୁ ଏମିତି ଘଟିଗଲା? ସେତେବେଳେ ସେ ଶୁଣିବାକୁ ପାଇଲେ ଲୋକମାନେ କଥା କୁହାକୁହି ହେଉଥାନ୍ତି କି ବିଚରାଟା ପାଖରେ ଖାଇବାକୁ ମିଳିଲାନି, ସିଏ ଗୋଟେ କ'ଣ ରୋଗରେ ଆକ୍ରାନ୍ତ ହେଇଥିଲା, ଆଜି ତା ପାଖରେ ପଇସା ନଥିଲା, ତେଣୁ ସେ ଔଷଧରେ ହିଁ ବଞ୍ଚିଥିଲା, ଔଷଧ ନ ଖାଇକି ମରିଗଲା। ଏ ଲୋକଟିକୁ ବଡ଼ କଷ୍ଟ ଲାଗିଲା କି ତାର ଜୀବନ ବଞ୍ଚେଇବାର ଯିଏ ଆଧାର ଥିଲା ଔଷଧ, ସେ ସେତକ ଔଷଧ ପାଇଁ ପଇସା ବି ଦେଇ ଦେଇକିରି ଆ ଜୀବନଟା ବନେଇଦେଲା। ଏ ବ୍ୟକ୍ତିଟି ଜୀବନ ଜିଇଁବା ପାଇଁ ସାହାରା ପାଇଗଲା। କେହି କେହି ସେଠି କହୁଥାନ୍ତି, ଏ ଭଲ ହେଲା ଭିକାରୀଟା ମରିଗଲା, ଏମାନେ ଆମ ସମାଜର ଗୋଟିଏ ଗୋଟିଏ ବ୍ୟାଧି। ଏକଥା ଶୁଣିବାରେ ସେ ଲୋକଟିର ହୃଦୟରେ ଯେମିତି କଷ୍ଟ ଲାଗୁଥାଏ କି ସେ ଗୋଟିଏ ସାଧାରଣ ଫକୀର ନୁହଁ, ବରଂ ସିଏ ତ ଆଜି ମୋ ପାଇଁ ଭଗବାନ ହିଁ ଥିଲା, ମୋତେ ଜୀବନ ଜିଇଁବା ପାଇଁ ସେ ସହାୟକ ହେଇପାରିଲା। ସତରେ ଆମ ଜୀବନର ଯାତ୍ରାରେ ଆମ ଆଖରେ ପାଖରେ କେହି ବି ଯଦି ଅସହାୟ ଅଛନ୍ତି, ଯଦି ଆମେ ଟିକେ ସହାୟତାର ହାତ ବଢ଼େଇ ଦିଅନ୍ତି, ତେବେ କେତେ ଆଶୀର୍ବାଦର ପ୍ରାପ୍ତି ପାଇପାରିବା। ଆମେ ସେ ବ୍ୟକ୍ତିର ମନରେ ଭଗବାନଙ୍କ ପାଇଁ ଆସ୍ଥା ବଢ଼େଇବା ପାଇଁ ନିମିତ୍ତ ହେଇଯାଇପାରିବା। ଓମ୍ ଶାନ୍ତି।